ଆଜ୍ଞା ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ। ମୁଁ ପ୍ରିୟା ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି। ଚାଲନ୍ତୁ ଦେଖିବା ପୋଟଳ ଆଳୁ ରସା। ମୁଁ କଢ଼େଇ ବସେଇଲି, ତେଲ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ପୋଟଳ ପକାଇଦେବା। ଏବେ ଆମେ କଭର କରିଦେବା। ଆମର 10 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ହେଇଯାଇଛି, ରେଡ଼୍ ବି ହେଇଯାଇଛି। ଆମେ ଏବେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି। ଏବେ ଆମେ ଆଳୁ ଭାଜିଦେବା। ଏବେ ଆମେ କଭର କରିଦେବା। 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। କେତେ ସୁନ୍ଦର ଭାବରେ ଆମର ଆଳୁ ସିଝି ଯାଇଛି ବି, କଲର୍ ଆସିଯାଇଛି। ଏବେ ଆମେ ବାହାର କରିଦେବା। ମୁଁ କଢ଼େଇରେ ତେଲ ପକାଇ ଦେଇଛି। ଏବେ ଆମେ ଚିନି ପକାଇବା। ଚିନି ଗରମ ହେବା ଲାଗି 2 ମିନିଟ୍ ଛାଡ଼ିଦେବା। ଆମ 2 ମିନିଟ୍ ହେଇଯାଇଛି, ଚିନି ରେଡ଼୍ ହେଇଗଲା। ଚିନି ରେଡ଼୍ ହେଇଗଲା। କଟା ହେଇଥିବା ପିଆଜ ପକାଇବା। ପିଆଜ ହେବା ଲାଗି 5 ମିନିଟ୍ ଛାଡ଼ିଦେବା। ଆମର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ କେତେ ଭଲ ଭାବରେ ଆମର ପିଆଜ ରେଡ଼୍ ହେଇଯାଇଛି। ଏଠି ମୁଁ ଅଦା, ରସୁଣ, ପିଆଜ ପେଷ୍ଟ କରି ରଖିଛି, ଏବେ ଦେଇଦେବା। ଭଲ ଭାବରେ ଆମେ ଗୋଳେଇ ଦେବା। ଭାବରେ ଆମର ମସଲା ହେଉଛି। ଏବେ କଟା ହେଇଥିବା ଟମାଟୋ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ପକାଇ ଗୋଳେଇ ଦେବା। ସ୍ୱାଦ ଅନୁସାରେ ଲୁଣ, ଟିକେ ପାଣି ଦେବା। 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ମସଲା କେତେ ଭଲ ଭାବରେ ହେଇଯାଇଛି। ଯେତେବେଳେ ଆପଣଙ୍କର ମସଲାର ତେଲ ବାହାରିବ, ଆପଣ ଜାଣିବେ ମସଲା ପରଫେକ୍ଟ ହେଇଗଲା। ଏବେ ମୁଁ ମିଟ୍ ମସଲା ରଖିଛି, ଅଳ୍ପ ପକେଇଲି। ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ଗୋଳଉଛି। ଏବେ ଆଳୁ ପୋଟଳ ମୁଁ ଭାଜିକି ରଖିଥିଲି, ଏବେ ପକେଇବା। ଏଇଭଳି ଭାବରେ ଆପଣମାନେ ଆଳୁ ପୋଟଳ ରସା କରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପୋଟଳ ଆଳୁ କଷି ହେଇଯାଇଛି। ଏବେ ଆମେ ପାଣି ଦେଇଦେବା। ଏବେ ଆମେ 5 ମିନିଟ୍ କଭର୍ କରିଦେବା। ଆମର 5 ମିନିଟ୍ ହେଇଯାଇଛି। ଏବେ ଆମେ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପୋଟଳ ଆଳୁ ରସା ରେଡ଼ି ହେଇଯାଇଛି। ଏହିପରି ଭାବରେ ପୋଟଳ ଆଳୁ ରସା ଆପଣମାନେ ବନେଇ ଖାଆନ୍ତୁ, ଆପଣଙ୍କ ପରିବାରକୁ ଖୁଆନ୍ତୁ।